ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ ସାର୍, ଜୟ ବବି ଭାଇଜାନ।
ବାସୀଙ୍କର ଭଲ ପାଇବା ଅଛି ରାଜ୍ୟ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଁ ଚାହିଁବି ସେ ଗୀତଟିକୁ ଅଫିସିଆଲି ଲଞ୍ଚ କରାଯାଉ, ଇନଅଗୁରେଟ୍।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ସେଲିବ୍ରେସନ୍ ଉପରେ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଆମ ଯାଜପୁର ସହର, କିଭଳି ଭାବରେ ଏଠାରେ ସେଲିବ୍ରେସନ୍ ଚାଲୁ ରହିଛି। ତ ଆପଣମାନେ ଦେଖିପାରୁଥିବେ କିଭଳି ଜନସମୁଦ୍ର ଭାବରେ ଏଠାରେ ଯୋଗ ଦେଇଛନ୍ତି ଏବଂ ରାତିରେ ମଧ୍ୟ ରହିଛି ଆଉ ଏକ ଲେଜର ଶୋର ଦୃଶ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖୁଥିବେ ଆମ ଯାଜପୁର ସହରରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ସେଲିବ୍ରେସନ୍ ଚାଲୁ ରହିଛି। ତ ବହୁତ ସଂଖ୍ୟକ ଲୋକ ଏଠାରେ ଜମା ହୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କିଭଳି ଭିଡ଼ ରହିଛି ଏଠାରେ। ଏ ରହିଛି ଯାଜପୁର, କିଭଳି ଭାବରେ ଆମର ନମ୍ବର ୱାନ୍ ସିଏମ୍ଙ୍କ ଜନ୍ମଦିନ ସେଲିବ୍ରେସନ୍ ଚାଲୁ ରହିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମ ଜୟନ୍ତୀ ପାଳନ ହେଉଛି ଏଠି।
ଆଉ କିଛି ସମୟ ମଧ୍ୟରେ ଏଠାରେ କେକ୍ କଟାଯିବ। ବହୁତ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମା ଭିଡ଼ ଲାଗି ରହିଛି।
ଯାଜପୁର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ସାହାଯ୍ୟ କରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କେକ୍ କଟାଯିବ ଏବଂ ଆତସବାଜି ମଧ୍ୟ ଏଠି ପ୍ରଦର୍ଶନ କରାଯିବ।
ଆପଣ
ଆମେ ବାହାରେ 10ଟି ଷ୍ଟଲ୍ କରିଛୁ। ସେ 10ଟି ଷ୍ଟଲ୍ରେ ଆପଣମାନେ ଗୋଟେ ଗୋଟେ କେକ୍ ନେବେ ଏବଂ ଏଠି କୌଣସି ଗାଡ଼ି ନ ନେଇ ଆପଣମାନେ ଚାଲି ଚାଲି ଏବଂ ଯୋଉ ଲେଜର ଶୋ ଅଛି।
ଏ ରହିଛି ଆମ ନମ୍ବର ୱାନ୍ ସିଏମ୍ଙ୍କର ବିଶାଳ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନ ଉପରେ ଆଧାରିତ ହେଇଛି ସେ ଲେଜର ଶୋଟି।
ଆଜି ସନ୍ଧ୍ୟାରେ ମଧ୍ୟ ଏଠାରେ ଲେଜର ଲାଇଟ୍ ଶୋ ମଧ୍ୟ ହେବ।
ଏବଂ ଏଇଟା ଯାଜପୁର ପାଇଁ ସମ୍ପୂର୍ଣ୍ଣ ନୂଆ।
ତ ବହୁତ ସୁନ୍ଦର ରହିଛି ସେଲିବ୍ରେସନ୍।
ଆପଣମାନେ ଜାଣିଛନ୍ତି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସବୁବେଳେ ଯାଜପୁରବାସୀଙ୍କ ପାଇଁ ନୂଆ ନୂଆ ଜିନିଷ ଖୋରାକ ଯୋଗେଇଥାନ୍ତି। ସେ ଜିଲ୍ଲା ମହୋତ୍ସବଠୁ ଆରମ୍ଭ କରି, ସେ ବଲିଉଡର ଷ୍ଟାରଠୁ ଆରମ୍ଭ କରି, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ସିଏ ମଧ୍ୟ ନିଆରା। 100 ଫୁଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟଆଉଟ ଆପଣ ଦେଖୁଛନ୍ତି ଏଠି, ଯୋଉଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗିଛି। ତେଣୁ ସେଇ ଉପଲକ୍ଷେ ସମସ୍ତେ ଆମର ମାନ୍ୟବର ବିଧାୟକଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ସପ୍ତମାତୃକାର ପବିତ୍ର ବୈତରଣୀ କୂଳରେ ବସି ଆଜି ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଏଠି ଏକତ୍ରିତ ହେଇଛନ୍ତି, ତାଙ୍କ ଜୀବନର ଗାଥାକୁ ଆମେ ସେଠି ଦେଖିବା, ଉପଲବ୍ଧି କରିବା ଏବଂ ତାପରେ ଆମର କାର୍ଯ୍ୟକ୍ରମ ଶେଷ ହେବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ
ବସିଯାଆନ୍ତୁ। ଏଇଠି ବହୁତ ପ୍ରକାର କାର୍ଯ୍ୟକ୍ରମ ହେବାର ଅଛି, ତେଣୁ ଆପଣମାନେ ଟିକେ ଫାଙ୍କା କରିଦେଲେ ସୁବିଧା ହେବ। ହଁ, ମୋର ବଡ଼ ଭାଇ, ମୋ ସାନ ଭାଇ, ମୋ ସାଙ୍ଗ ସବୁ କହିଲେ ଅତୃପ୍ତି ହବ ନାହିଁ। ଆମ ନଗର ସଭାପତି କାଲା ଭାଇ,
ଏ ରହିଛି ଆମ ନବୀନ ପଟ୍ଟନାୟକଙ୍କ ବିଶାଳ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ରହିଛି ତାଙ୍କର 77ତମ ଜନ୍ମଦିବସ, ତ ଏଠାରେ ସେଲିବ୍ରେସନ୍ ଚାଲୁ ରହିଛି। ଏ ରହିଛି ଯାଜପୁର ସହର ଏବଂ ରାତିରେ ମଧ୍ୟ ଲେଜର ଲାଇଟ୍ ସେଲିବ୍ରେସନ୍ ହେବ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭିଡ଼ ରହିଛି ଏ ସ୍ଥାନରେ। ତ ଏ ରହିଛି ଆମ ଯାଜପୁର ସହର। ତ ଏଠାରେ ନବୀନ ପଟ୍ଟନାୟକଙ୍କ କିଭଳି 77ତମ ଜନ୍ମଦିବସକୁ ପାଳନ କରାଯାଉଛି, ତ ଆପଣମାନେ ଦେଖିପାରୁଥିବେ ବହୁତ ଧୁମଧାମରେ ଏଠାରେ ପାଳନ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଏଠାରେ କେକ୍ କଟାଯିବ ଏବଂ ତାପରେ ରହିଛି ଲେଜର ଲାଇଟ୍ ଶୋ, ଯାହା ଆମର ଅନୁଷ୍ଠିତ କରାଯାଉଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ ସାର୍, ଜୟ ବବି ଭାଇଜାନ।
ଆମ
କାଲି ଆମର ଗର୍ବ ଗୌରବ ଓଡ଼ିଶାର ମଉଡ଼ମଣି ନବୀନ ସାର୍ଙ୍କର ହ୍ୟାପି ହ୍ୟାପି ବାର୍ଥଡେ। ତ ଆପଣମାନଙ୍କୁ ସମସ୍ତଙ୍କୁ welcome cake କାଟିବା ପାଇଁ। ଆସନ୍ତୁ ସମସ୍ତେ ମିଶିକି ନବୀନ ସାର୍ଙ୍କ କେକ୍ କାଟିବା ଏବଂ ୱିଶ୍ କରିବା ନବୀନ ସାର୍ଙ୍କୁ। ଆମର ନବୀନ ସାର୍ ଆମର ଗର୍ବ ଗୌରବ, ସେ ଯେମିତି ଆହୁରି 25 ଇୟର୍ସ ଆହୁରି ସୁଶାସନ କରିବେ। ବାର ବାର ये ଦିନ।
ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଓଡ଼ିଶାର ସବୁଠାରୁ ବଡ଼ ପୋଷ୍ଟର ଆମ ନବୀନ ପଟ୍ଟନାୟକଙ୍କର ତାଙ୍କ ଜନ୍ମଦିନ ଉପଲକ୍ଷେ। ଏ ରହିଛି ଆମ ଯାଜପୁର ସହରରେ। ତ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟକ ଲୋକ ଏଠାରେ ଜମା ହୋଇଛନ୍ତି ତାଙ୍କର ଜନ୍ମଦିନକୁ ସେଲିବ୍ରେସନ୍ କରିବା ପାଇଁ। ତ ଏ ରହିଛି ଓଡ଼ିଶାର ସବୁଠାରୁ ବଡ଼ ପୋଷ୍ଟର, ଯାହା ଆମ CM, number 1 ସିଏମ୍ଙ୍କର ଜନ୍ମଦିନ ଉପଲକ୍ଷେ। ଏବଂ ଏହା ରହିଛି ଆମ ଯାଜପୁର ସହରରେ, ଯାହା ଓଡ଼ିଶାର 1 ନମ୍ବର ଏବଂ ସବୁଠାରୁ ବଡ଼ ପୋଷ୍ଟର କହିଲେ ଚଳେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି ଏଠାରେ। ତ ଯେହେତୁ ତାଙ୍କର 77ତମ ଜନ୍ମଦିବସକୁ ପାଳନ କରାଯାଉଛି। ତ ଆଉ କିଛି ସମୟ ମଧ୍ୟରେ ଏଠାରେ କେକ୍ କଟାଯିବ, ଦେନ୍ ଲେଜର ଶୋ ରହିଛି। ଦେଖନ୍ତୁ, ବହୁତ ଭିଡ଼ ରହିଛି, ଜନସମୁଦ୍ର। ତ ଆପଣମାନେ ଏଠାରେ ଦେଖିକି ଜାଣିପାରୁଥିବେ ଯେ ନବୀନ ପଟ୍ଟନାୟକଙ୍କ କେତେ ଫ୍ୟାନ୍ ରହିଛନ୍ତି ଏଠାରେ। ଇଏ ରହିଛନ୍ତି ଆମର ସମସ୍ତ ବିଜୁ ଜନତା ଦଳ। ତ ଏ ରହିଛି ତାଙ୍କ ନବୀନ ପଟ୍ଟନାୟକଙ୍କ ବିଶାଳ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ, ଯାହା ଓଡ଼ିଶାର ନମ୍ବର 1 CM ଏବଂ ସବୁଠାରୁ ବଡ଼ ପୋଷ୍ଟର। ତ ବହୁ ସଂଖ୍ୟକ ଲୋକ ଏଠାରେ ଯୋଗ ଦେଇଛନ୍ତି ତାଙ୍କ ଜନ୍ମଦିନକୁ ସେଲିବ୍ରେସନ୍ କରିବା ପାଇଁ। ତ ଏ ରହିଛି ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସକୁ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ରହିଛନ୍ତି ଆମ ବିଜେଡ଼ି ଫ୍ୟାନ୍ ଏବଂ ବବି ଭାଇଙ୍କ ଫ୍ୟାନ୍। ତ ଇଏ ରହିଛନ୍ତି ଆଉ ଏକ ଆମର ଫ୍ୟାନ୍, ଯାହା ଆପଣମାନେ ଦେଖିପାରୁଥିବେ। ତ ଏ ମଧ୍ୟ ରହିଛି ଓଡ଼ିଶାର 1 ନମ୍ବର ପୋଷ୍ଟର, ଯାହା ସବୁଠାରୁ ବଡ଼ ପୋଷ୍ଟର, ଆପଣମାନେ ଦେଖିପାରୁଥିବେ। ଏ ରହିଛି ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ କିଭଳି ସେଲିବ୍ରେସନ୍ ଚାଲୁ ରହିଛି। ତ ବହୁ ସଂଖ୍ୟକ ଲୋକ ଏବଂ ଏ ଦେଖିପାରୁଥିବେ ଆପଣମାନେ ଯେ ନବୀନ ପଟ୍ଟନାୟକ ବହୁତ ବଡ଼ ଫ୍ୟାନ୍। ଏବଂ ଆଉ କିଛି ସମୟ ମଧ୍ୟରେ ଏଠାରେ କେକ୍ ମଧ୍ୟ କଟାଯିବ ଏବଂ ତାପରେ ଲେଜର ଲାଇଟ୍ ଶୋ ରହିଛି, ଯାହା ଆପଣମାନେ ଏନ୍ଜୟ କରିପାରିବେ।
ପାଣି ଟିକେ ମଗେଇକି ପାପୁନି ହାତରେ।
ନବୀନ ବାବୁଙ୍କ ଜୟନ୍ତୀ ଉପଲକ୍ଷେ, ଜନ୍ମଦିବସ ଉପଲକ୍ଷେ ଆମେ ଆଜି ସେଲିବ୍ରେସନ କରୁଛୁ ଯାଜପୁର ଡିଷ୍ଟ୍ରିକ୍ଟ ବାଳାଶ୍ରମ ପଡ଼ିଆରେ। ସେ କ୍ଷେତ୍ରରେ ବିଜୁ ଜନତା ଦଳ ତରଫରୁ ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଏଠି ରହିଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତିକି କହି ବିଦାୟ ନେଉଛୁ। ଜୟ ବିଜେଡି, ଜୟ ନବୀନ ସାର୍, ଜୟ ପ୍ରବୀଣ ଭାଇ, ଜୟ ଲାଲ ଭାଇ। Thank you.
ସରକାରକୁ କାମନା କରୁ ସେ 100 ବର୍ଷରୁ ଉର୍ଦ୍ଧ୍ୱ।
ପୋଲିସ ଭାଇ ଭଉଣୀମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମର ନିହାତି ଆବଶ୍ୟକ।
ଜୟ ଓଡ଼ିଶା।
ସମସ୍ତ
77ତମ ଜନ୍ମଦିବସ ପାଳନ ଉପଲକ୍ଷେ ଆମ ସହିତ ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି ଏବଂ ଆପଣଙ୍କ ନିଜ ପ୍ରିୟ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଚାହିଁବି ପ୍ରଥମେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଜପୁରର ନିଜର ନିଆରା ଢଙ୍ଗ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଜନ୍ମଦିନର ଶୁଭେଚ୍ଛା ଏବଂ ତା ସହିତ ଜନସେବାରେ 25 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିପାଇଁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। We are celebrating the birthday of legendary Chief Minister of Odisha, who have completed 25 years of selfless and dedicated service, and we have some very special dignitaries. ମୁଁ ଅନୁରୋଧ କରିବି to start this evening with ceremonial cake cutting. ମାନ୍ୟବର ବିଧାୟକ ଯାଜପୁରଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। And let's get the cake and wish our beloved Chief Minister a very happy birthday. କୁହନ୍ତି କି ଜନ୍ମଦିନରେ ଯେତେ ଶୁଭେଚ୍ଛା ମିଳେ, ବ୍ୟକ୍ତିଙ୍କର ଆୟୁଷ ସେତିକି ବଢ଼େ। ଆମେ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, କାହିଁକି ନା ତାଙ୍କର ସ୍ୱାସ୍ଥ୍ୟ ତାଙ୍କର ସମୃଦ୍ଧିକୁ ନେଇ ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି। May I request the dignitaries to please cut the cake and start the ceremonial birthday celebration of
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
ଅପରାଧୀ ପଛେ ଲାଗି, କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ସିଏ ବିରୋଧୀ ଗଲେଣି ହଜି। ନ ପତ୍ନୀ ନ ପିଲା ନ ଅଛି କିଛି ବି କାମନା, ନିସ୍ୱାର୍ଥ